ମନ୍ଦିର ଭିତରେ ଥାଇ ଏମିତି କିଛି ଭୁଲ କାମ କରନ୍ତୁ ନାହିଁ, ଯାହାଦ୍ୱାରା କି ତୁମେ ସବୁଦିନ ପାଇଁ ବହୁତ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥିବ। ସେଥିପାଇଁ କୁହାଯାଇଛି, ମନ୍ଦିର ଭିତରେ ଥାଇ ବହୁତ କିଛି ନିୟମ ମାନିବାକୁ ପଡ଼ିଥାଏ। ସେହି ନିୟମକୁ ଯଦି ଆପଣ ନିର୍ଦ୍ଦିଷ୍ଟ ଭାବରେ ମାନନ୍ତି ବା ପାଳନ କରନ୍ତି, ତାହେଲେ ଆପଣଙ୍କର ଦୁଃଖ ଜୀବନକୁ କେବେ ବି ଆସିପାରିବ ନାହିଁ। ଦୁଃଖ କଷ୍ଟରେ କେବେ ବି ଜୀବନ ବିତେଇ ପାରିବ ନାହିଁ। ସୁଖରେ ବହୁତ ଜୀବନରେ ଆପଣ ବଞ୍ଚିପାରିବେ। ସେଥିପାଇଁ ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ବହୁତ କିଛି ଶିଖିପାରିବେ। କିଛି ବ୍ୟକ୍ତି ଅଛନ୍ତି, ଯେତେବେଳେ ସେମାନେ ମନ୍ଦିରକୁ ଯାଆନ୍ତି ଗୋଟିଏ ନଡ଼ିଆ ଧରି, ଯଦି ମନ୍ଦିରରେ ଯଦି ନଡ଼ିଆ ପୋଚା ବାହାରିଲା କିମ୍ବା ସେହି ନଡ଼ିଆ ଗଜା ବାହାରିଲା, ତାହେଲେ ସେହି ନଡ଼ିଆକୁ ଫୋପାଡ଼ି ଅନ୍ୟ ଏକ ନଡ଼ିଆ ସେମାନେ ଭାଙ୍ଗନ୍ତି ଆଉ ତାଙ୍କର ମାନସିକ ପୂରଣ କରିଥାନ୍ତି। ଏହା ତ ବହୁତ ଭୁଲ ଅଟେ। କିଛି ଲୋକ ଜାଣନ୍ତି ନାହିଁ ଯେ ତାଙ୍କୁ କହିଥାନ୍ତି, ଯେଉଁ ପୂଜାରୀ ଭଗବାନ ପାଖରେ ପୂଜା କରିଥାଏ, ଯଦି କୌଣସି ବ୍ୟକ୍ତିର ନଡ଼ିଆ ପୋଚା ବାହାରିଲା କିମ୍ବା ଗଜା ବାହାରିଲା, ତାହେଲେ ସେହି ପୂଜାରୀ ସେହି ଲୋକକୁ ମନ ବୁଝିବା ପାଇଁ ତାକୁ କହିଦେଇଥାନ୍ତି କି ତୁମର ନଡ଼ିଆ ଯଦି ପୋଚା ବାହାରିଲା, ତାହେଲେ ଅତ୍ୟନ୍ତ ଶୁଭ ଅଟେ, ସବୁ ମନସ୍କାମନା ତୁମର ପୂର୍ଣ୍ଣ ହୋଇଯାଇଛି, ସେଥିପାଇଁ ତୁମର ନଡ଼ିଆ ପୋଚା ବାହାରିଲା ଆଉ ଗଜା ବାହାରିଲା। କିନ୍ତୁ ସତରେ ତ ଏହା ବିଲକୁଲ ବି ଉଚିତ ନୁହଁ। ଏହା କରିବା ଦ୍ୱାରା ବହୁତ ଅମଙ୍ଗଳ ହୋଇଥାଏ ଆଉ ବହୁତ କ୍ଷତି ହୋଇଥାଏ। କିନ୍ତୁ ଏସବୁକୁ ପଛରେ ପକାଇ ଯେଉଁ ପୂଜାରୀ ପୂଜା କରିଥାଏ ଭଗବାନ ପାଖରେ, ସେ ତୁମର ମନ ବୁଝେଇବା ପାଇଁ ତୁମକୁ ମିଥ୍ୟା ବଚନ କହିଥାନ୍ତି ଆଉ କହିଥାନ୍ତି କି ତୁମର ନଡ଼ିଆ ଯଦି ପୋଚା ବାହାରିଲା, ତାହେଲେ ଅତ୍ୟନ୍ତ ଶୁଭ ଅଟେ ଆଉ ବହୁତ ମଙ୍ଗଳ ହୋଇଥାଏ, କେବେ ବି କୌଣସି ଦୁଃଖ ଆସିନଥାଏ ଆଉ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କିନ୍ତୁ ଏହା ସତ୍ୟ ନୁହେଁ। ଯଦି ଆପଣଙ୍କ ନଡ଼ିଆ ମନ୍ଦିରରେ ମାନସିକ କଲାବେଳେ କିମ୍ବା ପୂଜା କଲାବେଳେ ଯଦି ପୋଚା ବାହାରିଲା କିମ୍ବା ଗଜା ବାହାରିଲା, ତାହେଲେ ତାହାର ଉପାୟ କ'ଣ କରିପାରିବ, ଯାହାଦ୍ୱାରା କି ଅମଙ୍ଗଳ କି ଅଶୁଭ ତୁମ ଉପରେ ଛୁଇଁ ପାରିବ ନାହିଁ? ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦୁଇଟି ଜିନିଷକୁ ପାଳନ କରନ୍ତୁ। ଏହା ଅତ୍ୟନ୍ତ ଶୁଭ ଅଟେ। ଜୀବନର ମୂଲ୍ୟ କିଛି ବି ନୁହେଁ, କେବଳ ଭଗବାନ ପାଖରେ ହିଁ ସମର୍ପଣ କରାଯାଇଥାଏ। ଯଦି ତୁମେ ଭଗବାନ ପାଖରେ ଥାଇ କିଛି ଅଜାଣତରେ ଯଦି ଭୁଲ କରିଥାନ୍ତି, ତାହେଲେ ସେହା ତ ଭୁଲ ହିଁ ଅଟେ। ସେଥିପାଇଁ ଭଗବାନ ପାଖରେ ଥାଇ ବହୁତ ନିୟମ ଅଛି, ସେଇ ନିୟମକୁ ପାଳନ କରନ୍ତୁ ଆଉ ସବୁ ମାନନ୍ତୁ। ଦେଖିବେ ଆପଣଙ୍କର ସବୁ ଦୁଃଖ କଷ୍ଟ ସବୁ କିଛି ଦୂର ହୋଇଯିବ ଆଉ ଜୀବନରେ ବହୁତ ଖୁସି ରହିବେ। ଏକଥା ଅତ୍ୟନ୍ତ ସତ୍ୟ ଅଟେ। କିନ୍ତୁ କିଛି ଲୋକ ଭୁଲି ଯାଆନ୍ତି ଯେ ମନ୍ଦିର ଭିତରେ ଥାଇ ଏମିତି ନିୟମକୁ ପାଳନ କରିନଥାନ୍ତି ଆଉ ପାଳନ ବି କରିନଥାନ୍ତି, କାହିଁକି ନା ସେମାନେ କେବେ ବି ବୁଝିପାରନ୍ତି ନାହିଁ କି ଭଗବାନ ପାଖରେ କ'ଣ କରାଯାଇପାରିବ ନାହିଁ ଆଉ କ'ଣ କରାଯାଇପାରିବ। ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି। କିଛି ଲୋକ ଅଛନ୍ତି, କିଛି ବ୍ୟକ୍ତି ଅଛନ୍ତି, ସେମାନେ ଯଦି ମନ୍ଦିରକୁ ଯାଆନ୍ତି, ତାହେଲେ ମନ୍ଦିରର କିଛି ନିୟମକୁ ମାନିନଥାନ୍ତି। ତ ଚାଲନ୍ତୁ ଜାଣିବା, ମନ୍ଦିରରେ ଥାଇ ବା ମନ୍ଦିର ଭିତରେ ଥାଇ ଏମିତି କିଛି ଭୁଲ ଆମେ ଅଜାଣତରେ ବି କରିବା ଉଚିତ ନୁହଁ। କିଛି ବ୍ୟକ୍ତି ଅଛନ୍ତି, ସେମାନେ ମନ୍ଦିରକୁ ଯାଆନ୍ତି ସତ, କିନ୍ତୁ ମନ୍ଦିରରେ ଯାଇ ତାଙ୍କେ କହିଥାନ୍ତି ପୂଜାରୀ କି ଜଲ୍ଦି ଜଲ୍ଦି ମୋର ଭୋଗ କରିଦିଅ, ମୁଁ ତୁରନ୍ତ ଘରକୁ ଯିବି। ଏସବୁ କହିବା ବହୁତ ଭୁଲ ଅଟେ। କିଛି ବ୍ୟକ୍ତି ଅଛନ୍ତି, ସେମାନେ ନିଜ ସମୟକୁ ହିଁ ଦେଖିଥାନ୍ତି ଆଉ ସମୟ ବହୁତ ହେଇଗଲାଣି ବୋଲି ସେମାନେ ଜଲ୍ଦି ଜଲ୍ଦି ମନ୍ଦିରରୁ ବାହାରି ପଡ଼ନ୍ତି। କେବଳ ସମୟକୁ ହିଁ ନିର୍ଦ୍ଧାରିତ କରି ମନ୍ଦିରକୁ ଯାଇଥାନ୍ତି। ଏହା ଅଶୁଭ ଅଟେ, ବହୁତ କ୍ଷତିକାର ହୋଇଥାଏ। ଆଉ କିଛି ବ୍ୟକ୍ତି ଅଛନ୍ତି କି ମନ୍ଦିରରେ ଥାଇ ସେମାନେ ବହୁତ ମିଥ୍ୟା କହିଥାନ୍ତି, ମିଥ୍ୟା ବଚନ କହିଥାନ୍ତି। ଏହା ଘୋର ପାପ ହୋଇଥାଏ, କାହିଁକି ନା ଭଗବାନ ପାଖରେ ଥାଇ ଯଦି ତୁମେ ମିଥ୍ୟା ବଚନ କହୁଛ କିମ୍ବା ମିଥ୍ୟା କହୁଛ, ତାହେଲେ ଘୋର ପାପ ହିଁ ହୋଇଥାଏ। ସେଥିପାଇଁ କେବେ ବି ମନ୍ଦିର ଭିତରେ ଥାଇ ଏସବୁ ନିୟମକୁ ଆପଣ ନ ମାନିଲେ ବହୁତ ପାପ ହୋଇଥାଏ, ବହୁତ ଅଘଟଣ ଦୁର୍ଘଟଣା ବି ହୋଇଥାଏ। ସେଥିପାଇଁ ଏହି ନିୟମକୁ ସବୁ ଆପଣମାନେ ପାଳନ କରନ୍ତୁ। କିଛି ଲୋକ ଅଛନ୍ତି, ଯେତେବେଳେ ସେମାନେ ମନ୍ଦିରକୁ ଯାଉଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ଏହା ତାଙ୍କୁ ମାନିବାକୁ ପଡ଼ିବ। ବହୁତ ଶୁଭ ଅଟେ ଏହି ଜିନିଷ। ସେମାନେ କ'ଣ କଲେ ତାଙ୍କର ସବୁ ମାନସ୍କାମନା ପୂର୍ଣ୍ଣ ହୋଇଯିବ। ମନ୍ଦିରରେ ସେମାନେ ଯାହା ବି ଚାହୁଁଥିବେ, ତାଙ୍କୁ କିପରି ଜଲ୍ଦି ପ୍ରାପ୍ତ ହୋଇଯିବ। ସେଥିପାଇଁ କୁହାଯାଇଛି, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ବହୁତ ବହୁତ ସୁନ୍ଦର କଥା ଶିଖିପାରିବେ, ଆଉ ସେହି କଥା, ସେହି କାମ ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିଦେବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଶୁଣନ୍ତୁ। କିଛି ବ୍ୟକ୍ତି ଅଛନ୍ତି, ସେମାନେ ମନ୍ଦିରକୁ କିଛି ଜିନିଷ ମାଗିବାକୁ ଯାଉଛନ୍ତି, ଭଗବାନଙ୍କ ପାଖକୁ କିଛି ଆଶା ଧରି ଯାଇଛନ୍ତି। ତାଙ୍କର ସେହି ଆଶା କିପରି ପୂରଣ ହେବ, ସେହି ମନସ୍କାମନା କିପରି ଜଲ୍ଦି ପୂରଣ କରିଦେବେ ଭଗବାନ, ଏ ପ୍ରତି ଧ୍ୟାନ ରଖିବା ବହୁତ ଜରୁରୀ ଅଟେ। ଦେଖିଥିବେ ଦର୍ଶକ ବନ୍ଧୁ, ଆପଣମାନେ ମନ୍ଦିରକୁ କିଛି ବ୍ୟକ୍ତିମାନେ ଯାଇଛନ୍ତି, ସେମାନେ ଜଲ୍ଦି ଟାଇମକୁ ଦେଖିକିରି ଘରକୁ ପଳେଇ ଆସନ୍ତି। ଏହାଦ୍ୱାରା ବହୁତ ବଡ଼ ଭୁଲ ହୋଇଥାଏ। ମନ୍ଦିରକୁ ଯଦି ଆପଣମାନେ ଯାଇଛନ୍ତି, ଗୋଟିଏ କଥା ମନେ ରଖିଥିବେ, ମନ୍ଦିର ଭିତରେ କିଛି କ୍ଷଣ ବସିବା ଦ୍ୱାରା ବହୁତ ପୁଣ୍ୟ ମିଳିଥାଏ, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିଥାଏ। ସେଥିପାଇଁ ଯେତେବେଳେ ଆପଣମାନେ ମନ୍ଦିରକୁ ଯାଇଛନ୍ତି ଆଉ ମନ୍ଦିରର ଭୋଗ ପୂଜା ସବୁକିଛି ସରିଯାଇଛି, ତାହେଲେ ତୁରନ୍ତ ସେଠାରୁ ବାହାରି ନ ଆସି ସେଇ ମନ୍ଦିର ଭିତରେ କିଛି କ୍ଷଣ ବସି ପଡ଼ନ୍ତୁ। ଦେଖିବେ ଆପଣଙ୍କର ମନସ୍କାମନା କେମିତି ସ୍ଥିର ହେଉଛି ଆଉ ସବୁ ମନସ୍କାମନା ଜଲ୍ଦି ପୂରଣ କେମିତି ହେଇଯାଉଛି। ଏହା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ ଆଉ ନିୟମକୁ ପାଳନ କରନ୍ତୁ। କିଛି ଲୋକ ଅଛନ୍ତି ଯେ ଭଗବାନ ଶିବ ମନ୍ଦିରକୁ ଯଦି ଆପଣ ଯାଇଛନ୍ତି, ଶିବ ମନ୍ଦିରରେ ଅଧା ପରିକ୍ରମା କରିବା ବହୁତ ପୁଣ୍ୟ ଅଟେ। ପୁରା ପରିକ୍ରମା କରିବ ନାହିଁ, କେବଳ ମନ୍ଦିର ସେପଟେ କିମ୍ବା ଏପଟେ ନ ହୋଇ କେବଳ ଅଧା ପରିକ୍ରମା କରିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଜଗନ୍ନାଥ ମନ୍ଦିରକୁ ଯଦି ଆପଣମାନେ ଯାଇଛନ୍ତି, ତାହେଲେ ଜଗନ୍ନାଥଙ୍କ ପାଖରେ ତିନୋଟି ପରିକ୍ରମା କରିବାକୁ ପଡ଼ିଥାଏ। ତିନୋଟି ପରିକ୍ରମା କରିବା ଦ୍ୱାରା ବହୁତ ପୁଣ୍ୟ ଫଳ ମିଳିଥାଏ। ସେଥିପାଇଁ ଭଗବାନ ଜଗନ୍ନାଥ ମନ୍ଦିରରେ ଆପଣ ତିନିଥର ପରିକ୍ରମା ନିଶ୍ଚିତ ଭାବରେ କରିନିଅନ୍ତୁ ଆଉ ବହୁତ ଖୁସି ରୁହନ୍ତୁ। ଆପଣଙ୍କର ସବୁ ମନସ୍କାମନା କିପରି ଭାବରେ ଜଲ୍ଦି ପୂରଣ ହେଇଯାଉଛି, ଏହି କଥା, ଏହି ନିୟମ ସବୁକିଛି ପାଳନ କରନ୍ତୁ। ମନ୍ଦିରରେ ଆପଣ ଯେତେବେଳେ ପୂଜା କରିଥାଉ, ସେତେବେଳେ ଭଗବାନ ଶିବଙ୍କର ଯଦି ପୁଷ୍ପ ଆପଣଙ୍କୁ ଦେଖାଯାଉଛି, ଭଗବାନ ପୁଷ୍ପ ଯଦି ଆପଣ ଧରୁଛନ୍ତି, ତାହେଲେ ସେହି ପୁଷ୍ପକୁ ନିଜ ଘରକୁ ଆଣନ୍ତୁ ଆଉ ଘରେ ଯେ ଠାକୁର ପାଖରେ ରଖନ୍ତୁ, ଯାହାଦ୍ୱାରା କି ବହୁତ ପୁଣ୍ୟ ମିଳିଥାଏ। ଏକଥା ମନେ ରଖିଥିବେ, ଯେଉଁ ବ୍ୟକ୍ତିଙ୍କର ଦେହ ଅସୁସ୍ଥ ରହୁଛି, କେତେ ଚେଷ୍ଟା କଲେ ବି ସେମାନଙ୍କର ଦେହ ତୁରନ୍ତ ଜଲ୍ଦି ଭଲ ହେଉନାହିଁ, ତାହେଲେ ବହୁତ ଗୋଟେ ସୁନ୍ଦର ଉପାୟଟେ କରନ୍ତୁ। ଯେଉଁ ବ୍ୟକ୍ତିଙ୍କର ଦେହ ଅସୁସ୍ଥ ରହୁଛି, ତାଙ୍କର ମା ହେଉ କିମ୍ବା ଭଉଣୀ ହେଉ, ଯଦି ମନ୍ଦିରକୁ ଯାଆନ୍ତି ଆଉ ମାନସିକ ରଖନ୍ତି ଯେ ସେଇ ପିଲାର ଦେହ ଜଲ୍ଦି ପୂରଣ ହେଇଯାଉ, ଏସବୁ ମାନସିକ ରଖି ସେହି ମାନସିକ ଭଗବାନ ପାଖରୁ କିଛି ଫୁଲ ଆଣି, ଗୋଟିଏ ହେଉ କିମ୍ବା ଦୁଇଟି ହେଉ, ଭଗବାନ ଶିବଙ୍କର ଗୋଟିଏ ଫୁଲ ଆଣି ନିଜ ପୁଅଙ୍କର ମସ୍ତରେ ଲଗାନ୍ତି, ତାହେଲେ ଖୁବ୍ ଶୀଘ୍ର ତା'ର ରୋଗ ଦୂର ହୋଇଯିବ ଆଉ ବେମାର ବି ବହୁତ ଜଲ୍ଦି ଭଲ ହୋଇଯିବ। ସେଥିପାଇଁ ଭଗବାନ ପାଖରୁ ଫୁଲକୁ କେବେ ବି ପକାନ୍ତୁ ନାହିଁ, ସେହି ମୁଣ୍ଡରେ ଲଗାନ୍ତୁ ଆଉ ନିଜ ଘର ସ୍ଥାନରେ ଫଟୋ ପାଖରେ ରଖିଦିଅନ୍ତୁ, ଯାହାଦ୍ୱାରା କି ନକାରାତ୍ମକ ଶକ୍ତି ଆପଣଙ୍କ ଘରକୁ ଆସିପାରିବ ନାହିଁ। ଏହା ସତ୍ୟ ଅଟେ। ଏହାକୁ ନିର୍ଦ୍ଧାରିତ ଭାବରେ ପାଳନ କରନ୍ତୁ, ବହୁତ ଶୁଭ ଅଟେ। ଏହି ନିୟମ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଯେତେବେଳେ ଭଗବାନ ପାଖରେ ଆପଣ କିଛି ଭୋଗ ପୂଜା କରିଥାନ୍ତି, ସେହି ଭୋଗ କିଛି ଲୋକ ଅଛନ୍ତି ଯେ ସେହି ଲୋକ ଏହି ଭୋଗକୁ ଏକଲା ଏକଲା ଖାଇଦିଅନ୍ତି। ଏହା ପାପ ଅଟେ। ନିଜ ଘରକୁ ବାଣ୍ଟି, ପରଲୋକକୁ ବାଣ୍ଟି ନିଜେ ଖାଇବାକୁ ପଡ଼ିଥାଏ। ସେହି ଭୋଗକୁ ସମସ୍ତଙ୍କୁ ବାଣ୍ଟି ନଦେଲେ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ସେହି ଭୋଗକୁ କେବେ ବି କୌଣସି ବ୍ୟକ୍ତି ଏକଲା ଖାଇବା ଉଚିତ ନୁହେଁ। ସମସ୍ତଙ୍କୁ ବାଣ୍ଟିଣ ଖାଇବା ଦ୍ୱାରା ବହୁତ ପୁଣ୍ୟ ମିଳିଥାଏ, କାହିଁକି ନା ବାଣ୍ଟିଣ ଖାଇବା ଦ୍ୱାରା ଆପଣଙ୍କୁ ସମ୍ମାନ ମିଳିଥାଏ। ଦ୍ୱିତୀୟଟି, ବାଣ୍ଟିଣ ଖାଇବା ଦ୍ୱାରା ଆପଣଙ୍କୁ ସେଇ ଖାଦ୍ୟର ସ୍ୱାଦିଷ୍ଟ ବଢ଼ିଥାଏ। ତୃତୀୟଟି, ଭଗବାନଙ୍କର ଆଶୀର୍ବାଦ ବହୁତ ସୁନ୍ଦର ଭାବରେ ତୁମ ଉପରେ ରହିବ। ସେଥିପାଇଁ ଭୋଗକୁ ଆପଣମାନେ କେବେ ବି ନଷ୍ଟ କରନ୍ତୁ ନାହିଁ ଆଉ ଆପଣ ବାହାରେ ପିଲାମାନଙ୍କୁ, ନିଜ ଲୋକଙ୍କୁ ଆଉ ତୁମେ ମଧ୍ୟ ସେବନ କରନ୍ତୁ। ଭଗବାନ ପାଖରୁ ଆସିଥିବା ଭୋଗ ବହୁତ ଶୁଭ ହୋଇଥାଏ, ବହୁତ ସ୍ୱାଦିଷ୍ଟ ହୋଇଥାଏ। ଏହି ଭୋଗକୁ ହାତ ଛଡ଼ା ନ କରି ତାକୁ ସେବନ କରନ୍ତୁ ଆଉ ବାଣ୍ଟ। ଏବେ ଚାଲନ୍ତୁ ଜାଣିବା, ଯଦି ମନ୍ଦିରକୁ ଆପଣମାନେ ନଡ଼ିଆ ନେଇଛନ୍ତି ଆଉ ନଡ଼ିଆ ପୋଚା ବାହାରିଲା କିମ୍ବା ଗଜା ବାହାରିଲା, ତାହେଲେ ଏମିତି କ'ଣ କରିବା ଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ, ଭଗବାନଙ୍କର ଆଶୀର୍ବାଦ ତୁମ ଉପରେ ରହିବ? ଆପଣମାନେ ଜାଣିଥିବେ, ଯେଉଁମାନେ ନଡ଼ିଆ ଧରି ଯାଉଛନ୍ତି ଭଗବାନ ପାଖକୁ, ସେମାନଙ୍କ ନଡ଼ିଆ, କିଛିଟା ଲୋକ ଅଛନ୍ତି, କିଛିଟା ଲୋକଙ୍କର ନଡ଼ିଆ ପୋଚା ବାହାରୁଛି ଆଉ ଗଜା ବାହାରୁଛି, ଆଉ ବହୁତ ଲୋକର ନଡ଼ିଆ ବହୁତ ସୁନ୍ଦର ଭାବରେ ବାହାରୁଛି। କାହିଁକି ଏମିତି ହେଉଛି? କାହିଁକି ତୁମର ପୋଚା ବାହାରୁଛି ଆଉ ଗଜା ବାହାରୁଛି? କାହିଁକି ନା ଭଗବାନ ତୁମ ଉପରେ ଗୋଟିଏ ପରୀକ୍ଷା କରୁଛନ୍ତି। ସେ ପରୀକ୍ଷାରେ ତୁମେ ସଠିକ୍ ଭାବରେ ପାସ୍ ହେଇପାରୁଛ ନାହିଁ। ସେଥିପାଇଁ ସେହି ପରୀକ୍ଷାରେ ଆପଣମାନେ ଡରନ୍ତୁ ନାହିଁ। ଯଦି ଆପଣଙ୍କ ନଡ଼ିଆ ପୋଚା ବାହାରିଲା, ସେହି ନଡ଼ିଆକୁ ଫୋପାଡ଼ି ଦିଅନ୍ତୁ। ତା ଜାଗାରେ ଗୋଟିଏ ନଡ଼ିଆକୁ ଆଣି ଭାଙ୍ଗିବା ଉଚିତ ନୁହଁ। ଯେଉଁ ନଡ଼ିଆ ପୋଚା କିମ୍ବା ଗଜା ବାହାରିଲା, ସେହି ନଡ଼ିଆକୁ ବାହାରି ଫୋପାଡ଼ି ଦିଅନ୍ତୁ। ଗୋଟିଏ ଗୁଆ ଭଗବାନଙ୍କ ଚରଣରେ ରଖିଦିଅନ୍ତୁ। ଏହାକୁ ମାନନ୍ତୁ, ବହୁତ ଶୁଭ ଅଟେ। ଯଦି ତୁମ ନଡ଼ିଆ ପୋଚା ବାହାରିଲା କିମ୍ବା ଗଜା ବାହାରିଲା, ତାହେଲେ ଅନ୍ୟ ଏକ ନଡ଼ିଆ ବାଡ଼ିବା ଶୁଭ ନୁହଁ। ସେଥିପାଇଁ ଆପଣଙ୍କର ନଡ଼ିଆ ଯଦି ପୋଚା ବାହାରିଲା କିମ୍ବା ଗଜା ବାହାରିଲା, ସେହି ନଡ଼ିଆ ଜାଗାରେ ଆପଣ ଗୋଟିଏ ଗୁଆକୁ ରଖିଦିଅନ୍ତୁ। ଭଗବାନଙ୍କ ଚରଣରେ ଗୋଟିଏ ଗୁଆକୁ ସମର୍ପଣ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସବୁ ଅଶୁଭ, ସବୁ ଖରାପ, ସବୁ କିଛି ଦୂର ଯିବ। ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିବ, କେବେ ବି କୌଣସି ବି କ୍ଷତି ହେବ ନାହିଁ। ସେଥିପାଇଁ ଏହି ନିୟମକୁ ପାଳନ କରନ୍ତୁ, ବହୁତ ଖୁସି ରହିବେ। କିନ୍ତୁ ସେହି ଜାଗାରେ ଗୋଟିଏ ଭଲ ନଡ଼ିଆଟି ନିଶ୍ଚିତ ଭାବରେ ବାଡ଼େଇବେ। ଏହି କଥାକୁ ମନେ ରଖନ୍ତୁ ଆଉ ପାଳନ କରନ୍ତୁ। କେବେ ବି କୌଣସି ଦୁଃଖ ଆସିବ ନାହିଁ। ଭଗବାନଙ୍କର ପ୍ରସାଦ ସମସ୍ତଙ୍କୁ ବାଣ୍ଟି ନିଜେ ବି ସେବନ କରନ୍ତୁ। ଆଉ ପୋଚା ବାହାରିଲେ ଗୋଟିଏ ଗୁଆକୁ ରଖିଦିଅନ୍ତୁ, ବହୁତ ଶୁଭ ଅଟେ। ମନ୍ଦିର ଭିତରେ ଥାଇ କେବେ ବି ମିଥ୍ୟା ବଚନ କହିବେ ନାହିଁ, କୌଣସି ଚୋରି କରିବେ ନାହିଁ କି କୌଣସି ବି ଚୁଗଲି କାମ କରିବେ ନାହିଁ। ଆଉ ମନ୍ଦିର ପାଖରେ ବସ କିଛି କ୍ଷଣ ହେଉନା କାହିଁକି, କିଛି କ୍ଷଣ ବସନ୍ତୁ ଆଉ ଭଗବାନଙ୍କୁ ସ୍ମରଣ କରନ୍ତୁ, ପ୍ରାର୍ଥନା କରନ୍ତୁ, ଯାହାଦ୍ୱାରା କି ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ ଆଉ ବହୁତ ଖୁସିରେ ଜୀବନଯାପନ କରିବ। ସେଥିପାଇଁ ମନ୍ଦିର ପାଖରେ ବସିବା ବହୁତ ଜରୁରୀ ଅଟେ। ଆଉ ଏହି ସବୁ ନିୟମ ପାଳନ କରିବା ବି ବହୁତ ଜରୁରୀ ଅଟେ। ଏହି ସବୁ ନିୟମକୁ ପାଳନ କରନ୍ତୁ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ବି କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ।